ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ଦିନ ଗଡ଼ିବା ସହ ରହସ୍ୟ ବଢ଼ୁଛି। ସାମ୍ନାକୁ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। ଏବେ ଏଗ୍ରିମେଣ୍ଟ କପିକୁ ନେଇ ଚର୍ଚ୍ଚା। ଇଏ ହେଉଛି ସେହି ଚୁକ୍ତିନାମା, କଳିଙ୍ଗ ଟିଭି ହାତରେ ଲାଗିଛି, ଯାହା ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରୁ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ ବେଳେ ମିଳିଥିଲା। ଉଭୟ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ ଏହି ଏଗ୍ରିମେଣ୍ଟ କରିଥିଲେ। 9 ଜୁଲାଇ 2021 ସୌମ୍ୟରଞ୍ଜନଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ହୋଇଥିଲା। ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଓ ସ୍ୱଇଚ୍ଛାରେ କିଛି ଘୋଷଣାନାମା କରିଥିଲେ ସୌମ୍ୟରଞ୍ଜନ। କୋର୍ଟ ପେପରରେ ଉଲ୍ଲେଖ କରିଥିଲେ, ଏବେ ସେ 58,000 ଟଙ୍କା ଦରମା ପାଉଛନ୍ତି। ବର୍ତ୍ତମାନର ଦରମା ଓ ସମ୍ପତ୍ତି ବିଦ୍ୟାଭାରତୀଙ୍କ ନାଁରେ କରୁଛନ୍ତି। ଆଗକୁ ସମ୍ପତ୍ତି ସହ ଯାହା ଦରମା ପାଇବେ ପତ୍ନୀଙ୍କୁ ଦେବେ। କିନ୍ତୁ ଚୁକ୍ତିନାମାରେ ସୌମ୍ୟରଞ୍ଜନ କି ବିଦ୍ୟାଭାରତୀଙ୍କ ଦସ୍ତଖତ ନାହିଁ।
ସ୍ୱାମୀ ଅନ୍ତେ ସ୍ତ୍ରୀ ରହୁଛି, ସମ୍ପର୍କ ରହିବା ଦରକାର। ସେ ସବୁ ସର୍ବସମ୍ପତ୍ତି ସ୍ତ୍ରୀ ପାଇବ। କିନ୍ତୁ ଏଠି ଏଗ୍ରିମେଣ୍ଟର ଆବଶ୍ୟକ କ'ଣ? ଇଏ ଏଇ ଯେଉଁ ବ୍ୟାଣ୍ଡ ପେପର କେଉଁଠି କିଣା ହେଇଛି? ଏଇଟା ଖଇରାରୁ କିଣା ହେଇଛି କି କପ୍ତିପଦାରୁ କିଣା ହେଇଛି କି ତାର ହେଉଛି ଉଦୁଳାରୁ କିଣା ହେଇଛି, କେଉଁଠି କିଣା ହେଇଛି? ଏ କଥାକୁ ସମସ୍ତେ ବିଚାରାଧୀନ କଲେ ଏବଂ ନ୍ୟାୟ ଠିକ୍ ଢଙ୍ଗରେ ହେଲେ ଆମେ ନ୍ୟାୟ ପାଇବୁ। ୟା ଛଡ଼ା ଆଉ କିଛି।
ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀଙ୍କ ଏହି ଏଗ୍ରିମେଣ୍ଟ କପି ଅନେକ ପ୍ରଶ୍ନବାଚୀ ଠିଆ କରିଛି। କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ଚୁକ୍ତିନାମା କରିଥିଲେ? ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଥିଲା କି? ଏମିତି କ'ଣ ହୋଇଥିଲା ଯେ ସୌମ୍ୟ କୋର୍ଟ ପେପରରେ ଏଭଳି ଘୋଷଣାନାମା କରିଥିଲେ? ବିଦ୍ୟାଭାରତୀ ଏକଥା ଜାଣିଥିଲେ କି ନାହିଁ? ମୃତ୍ୟୁର 3 ଦିନ ପୂର୍ବରୁ ସୌମ୍ୟରଞ୍ଜନ ଏଗ୍ରିମେଣ୍ଟ କରିଥିଲେ କାହିଁକି? ଏହା ବାବଦରେ ଆଉ କାହାକୁ ଜଣାଇଥିଲେ କି? ଏହା ବି ତଦନ୍ତ ସାପେକ୍ଷ। ପୋଲିସ ଏଗ୍ରିମେଣ୍ଟ କପି ବାବଦରେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିପାରେ। ଦିନ ବଢ଼ିବା ସହ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଅଧିକ ରହସ୍ୟମୟ ହେଉଛି। Bureau report, Kalinga TV.